ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଶରତ ସାହୁ ଏବଂ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହୁଛନ୍ତି ସାମାଜିକ କର୍ମୀ ଶ୍ରୀଯୁକ୍ତ ଉମେଶ ଡାନିଏଲ। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ଉପକୂଳିଆବାସୀଙ୍କ ମନରେ ଛନକା, ସେମାନେ ଟିକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆପଣଙ୍କ ପୂର୍ବାନୁମାନ ଏବଂ ଆକଳନ କ'ଣ କହୁଛି? 8 ତାରିଖରେ ବାତ୍ୟା ସୃଷ୍ଟି ହେବାକୁ ଯାଉଛି, ଏହାର ପ୍ରଭାବ କେତେ ରହିବ ଓଡ଼ିଶା ଉପରେ? ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଆକଳନ ଏବଂ ପୂର୍ବାନୁମାନ କ'ଣ ଏହାକୁ ନେଇ?
ନାଇଁ, ବର୍ତ୍ତମାନ ଯେଉଁ ଆମର ଲଘୁଚାପ କ୍ଷେତ୍ର ରହିଛି, ଆମର ଦକ୍ଷିଣ ଆଣ୍ଡାମାନ ବା ପୋର୍ଟ ବ୍ଲେୟାର ଦକ୍ଷିଣକୁ ରହିଛି, ସେଠି ମାନେ ଆମର ଯେଉଁ ପାଣିପାଗ ଜନିତ ଫ୍ୟାକ୍ଟର୍ସ ଫେଭରେବୁଲ୍ ରହୁଛି, ଯେଉଁଟାକି ଲଘୁଚାପଟା ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବା ପାଇଁ। ଯେମିତି ଆପଣଙ୍କର ସମୁଦ୍ର ପତନ ତାପମାନ ସେଠି ଆରାଉଣ୍ଡ 30ରୁ 31 ଡିଗ୍ରୀ ସେଲସିୟସ୍ ରହୁଛି, ଆଉ ବାୟୁମଣ୍ଡଳ ତଳଭାଗ ଉପର ଭାଗ ଯେଉଁ ଡିଫରେନ୍ସ ୱିଣ୍ଡ ସ୍ପିଡ୍, ଯାହାକୁ ୱିଣ୍ଡ ସିୟର କହୁଛନ୍ତି, ସେ ମଧ୍ୟ ବହୁତ କମ୍ ରହିଛି। ତା ଛଡ଼ା ଯେଉଁ ଏୟାର ମାସଟା ବାୟୁମଣ୍ଡଳ ତଳଭାଗକୁ ଉପର ଯାଉଛି, ସେଟା ଆଉଟଫ୍ଲୋଟା ବି ଷ୍ଟ୍ରଙ୍ଗ ଅଛି, ଯାହାଫଳରେ କି ସେଇ ଯେଉଁ ଲଘୁଚାପ କ୍ଷେତ୍ରଟା ସେ ଗ୍ରାଜୁଆଲି ଇଣ୍ଟେନ୍ସିଫାଇ କରିବ ବା ଘନୀଭୂତ ହୋଇ ଆପଣଙ୍କର 8 ତାରିଖ ସୁଦ୍ଧା ବାତ୍ୟାରେ, 8 ତାରିଖ ସନ୍ଧ୍ୟା ହେଉ ବା ରାତି ବା 9 ତାରିଖ ସକାଳ ସୁଦ୍ଧା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ତାର ଗତିପଥ ଇନିସିଆଲି ଉତ୍ତର ପଶ୍ଚିମ ଯୋଗୁଁ ରହୁଛି। ଯଦିଓ ଇନିସିଆଲି କେତେ ମଡେଲ ଦେଖିଲେଣି, ତାର ବର୍ତ୍ତମାନ ଗତି ଯେଉଁ ରହୁଛି ପ୍ରାୟ ଘଣ୍ଟାକୁ 15 କିଲୋମିଟର ପର ଆୱାର ରହୁଛି। ମୁଭମେଣ୍ଟଟା ଯେଉଁ ଲଘୁଚାପ କ୍ଷେତ୍ର ରହିଛି, ଗ୍ରାଜୁଆଲି ଘନୀଭୂତ ଯେଉଁ ହେବ ତାର ମୁଭମେଣ୍ଟ ରହୁଛି, କାରଣ ସେଠି ତ ସ୍ଥିର ନାହିଁ, ସେଟା ଗତି କରୁଛି, ତାର ଆରାଉଣ୍ଡ 15 କିଲୋମିଟର ପର ଆୱାର ରହୁଛି। ସେ ଯେତେବେଳେ ଉତ୍ତର ପଶ୍ଚିମ ଦିଗ ଏକ୍ଜାକ୍ଟଲି ବର୍ତ୍ତମାନ କହିହେବନି, 10 ତାରିଖ ସକାଳେ ଆଇଦର ଆନ୍ଧ୍ର ଓଡ଼ିଶା ବର୍ଡ଼ରରେ ପହଞ୍ଚୁ କିମ୍ବା ଓଡ଼ିଶାର କୌଣସି ଜାଗା ନିୟର ଟୁ ପୁରୀ ହେଉ ବା କୌଣସି ଜାଗା, କିନ୍ତୁ ଡିଷ୍ଟାନ୍ସ ରହିବ। ସେ 10 ତାରିଖ ପରେ ସ୍ଲାଇଟଲି ତାର ଦିଗ ଚେଞ୍ଜ କରେ, ଯେଉଁ ଉତ୍ତର ପଶ୍ଚିମ ଯାଉଛି, ସେ ଉତ୍ତର ପଶ୍ଚିମ ଗଲେ ତ ଓଡ଼ିଶା କୋଷ୍ଟକୁ ହିଟ୍ କରେ, କିନ୍ତୁ ଓଡ଼ିଶା କୋଷ୍ଟକୁ ହିଟ୍ ଦେଖାଉନି। କିଛି ଡିଷ୍ଟାନ୍ସରୁ ସେ ଆଇଦର ଉତ୍ତର ଦିଗକୁ ଯାଉ ବା ଉତ୍ତର ଉତ୍ତର ପଶ୍ଚିମ ବା ଉତ୍ତର ଉତ୍ତର ପୂର୍ବ ଯାଇ ଓଡ଼ିଶା କୂଳ ଦେଇ ଯାଇକି କିଛି ପରସେଣ୍ଟ ଟଚ୍ କରିପାରେ ଓଡ଼ିଶାର, ଆଇଦର କେନ୍ଦ୍ରାପଡ଼ା ହେଉ ବା ଜଗତସିଂହପୁର ହେଉ ବା ଭଦ୍ରକ ହେଉ, ଟଚ୍ କରି ସେ କିନ୍ତୁ ସେତେବେଳୁ ସେ ଦୁର୍ବଳ ହେଇଯାଇଥିବ। ସେଇ ଷ୍ଟେଜରେ ସେ ଆଇଦର ୱେଷ୍ଟବେଙ୍ଗଲ ବା ବାଂଲାଦେଶ ଆଡ଼କୁ ଯିବାର ସମ୍ଭାବନା ରହୁଛି।
ଓକେ, ଶ୍ରୀଯୁକ୍ତ ଡାନିଏଲ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ରାଜ୍ୟ ସରକାରଙ୍କ ତରଫରୁ ଯେଉଁ କନଫିଡେନ୍ସ ବା ଯେଉଁ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ଯେ ଯେକୌଣସି ପ୍ରକାର ପରିସ୍ଥିତି ଆସୁ ଆମେ ମୁକାବିଲା କରିବାକୁ ପ୍ରସ୍ତୁତ ରହିଛୁ, ଲୋକଙ୍କର ସାହସ ମଧ୍ୟ ବଢ଼ିଛି ଏବଂ ଖାସ କରି ପ୍ରଶାସନ ବା ରାଜ୍ୟ ସରକାରଙ୍କର ଅଭିଜ୍ଞତା ଏବଂ ଅନୁଭୂତି ମଧ୍ୟ ବାତ୍ୟାକୁ ମୁକାବିଲା କରିବା ନେଇ ୟା ଭିତରେ ବହୁତ ବଢ଼ିଛି।
ନିଶ୍ଚୟ। ବର୍ତ୍ତମାନ ଆମେ ଯେତେବେଳେ ଦେଖୁଛୁ, ଯୋଉ ପଛକୁ ବୁଲିକି ଦେଖୁଛୁ, 1999 ମସିହା ପରେ ପରେ ଯେତିକି ବାତ୍ୟା ଆସିଛି, 2013 ତାପରେ ପରେ ଯେତିକି ବାତ୍ୟା ଆସିଛି, ତାର ମୁକାବିଲା ବହୁତ ଭଲ ଭାବରେ ଓଡ଼ିଶା ସରକାର କରିଛନ୍ତି ଏବଂ ଜନସାଧାରଣଙ୍କର ଯୋଉ ତାଲିମ ଦରକାର, ଯୋଉ ପୂର୍ବାନୁମାନ ଅଛି, ଯାହା ବି ପ୍ରସ୍ତୁତି ଅଛି, ସବୁ ଠିକ ଠାକ ଚାଲିଛି। ଏବଂ ବର୍ତ୍ତମାନ ବି ବହୁତ ଆଗରୁ SRC ଙ୍କ ଅଫିସରୁ 18ଟା ଜିଲ୍ଲାକୁ ସେ ଅଲରେଡି ସାର୍କୁଲାର ପଠେଇ ସାରିଲେଣି, ଆଉ ସେଲ୍ଟର ହୋମ୍ କୋଉଠି ହବ, କ'ଣ ହବ, ସେ ପ୍ଲାନିଂ ପ୍ରୋସେସ ବି ଚାଲିଛି। ଗୋଟିଏ କଥା ହେଲା ଯେ ଯେତେବେଳେ ଆମେ ଦେଖୁଛୁ ସମରରେ ଯୋଉ ସାଇକ୍ଲୋନ ହଉଛି, ଆମେ ଦେଖିଥିଲେ ଫନି ହେଇଥିଲା 2019ରେ କି ୟାସ୍ ହେଇଥିଲା 2021ରେ। ଫନିର ଭୟାବହତା ଆମେ ଦେଖିଛେ କେତେ ବ୍ୟାପକ ଥିଲା ଏବଂ ଖରାଦିନ ଏଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା ଲୋକଙ୍କ ପାଇଁ ଏବଂ ତାର ପ୍ରଭାବ ବି ବେଶୀ ଥିଲା। ଯେହେତୁ ସେଇଟା ଗୋଟେ ବଡ଼ ସମସ୍ୟା ରହିବ, ଯାହାକୁ ଆମେ କେମିତି ପ୍ରଭାବୀ ଢଙ୍ଗରେ କେମିତି ଆକୁ ଆମେ ବର୍ତ୍ତମାନ କରିପାରୁଛୁ। ଦ୍ୱିତୀୟ ଯୋଉ ଚ୍ୟାଲେଞ୍ଜ ଥିଲା 2021ରେ, ସେତେବେଳେ ଆମ ମାନେ ଗୋଟେ କୋଭିଡର ଗୋଟେ ଭୟାବହତା ଥିଲା, ଲୋକଙ୍କୁ ଉଦ୍ଧାର କରିବା, ନେଇକି ସେଲ୍ଟର ହୋମରେ ରଖିବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା।
ଆଜି ସକାଳେ ଯେଉଁ ଲଘୁଚାପ କ୍ଷେତ୍ରଟି ଅର୍ଥାତ୍ ଲୋ ପ୍ରେସର ଏରିଆଟି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା, ତାହା ସେହି ସ୍ଥାନରେ ସ୍ଥିର ରହିଛି ଏବଂ ଏହାର ପ୍ରଭାବରେ ଧୀରେ ଧୀରେ ମେଘଖଣ୍ଡ ଗୁଡ଼ିକ ଅର୍ଗାନାଇଜଡ ହେଉଛନ୍ତି, ସେମାନଙ୍କର ଇଣ୍ଟେନ୍ସିଟି ବଢ଼ୁଛି। ଆମେ ଆଶା କରୁଛୁ ଯେ ଆସନ୍ତାକାଲି ଅର୍ଥାତ୍ 7 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ଡିପ୍ରେସନ୍ ଅର୍ଥାତ୍ ଅବପାତରେ ପରିଣତ ହେବ ଏବଂ ତାହାପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ପଶ୍ଚିମରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହା ଗୋଟିଏ ଡିପ୍ରେସନ୍ ରୂପରୁ ଧୀରେ ଧୀରେ ଗତି କରିକି ଉତ୍ତର ପଶ୍ଚିମ ଭାବରେ 8 ତାରିଖ ସନ୍ଧ୍ୟା ସୁଦ୍ଧା ଗୋଟିଏ ବାତ୍ୟାରେ ପରିଣତ ହେବ।
କେତେ ଅନୁକୂଳ ରହିଛି?
କହୁଛି। ତେଣୁ ବର୍ତ୍ତମାନ ପାଇଁ ଏହାର କୌଣସି ପ୍ରଭାବ ଓଡ଼ିଶା ଉପରେ ନାହିଁ, କାରଣ ଓଡ଼ିଶା ପାଖରୁ ଏହା ବହୁତ ଦୂରରେ ରହିଛି। କିନ୍ତୁ ଧୀରେ ଧୀରେ ଏହି ବାତ୍ୟାଟି ଏହାର ଉତ୍ତର ପଶ୍ଚିମ ଦିଗର ଗତି ବଜାୟ ରଖିକି 10 ତାରିଖ ଦିନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ ଏବଂ ତାର କେନ୍ଦ୍ର 10 ତାରିଖ ସକାଳେ ଓଡ଼ିଶା ଉପକୂଳ ପାଖରୁ ପ୍ରାୟତଃ 200ରୁ 250 କିଲୋମିଟର ଦୂରରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିବ। ତେଣୁ ସେତେବେଳେ ଏହାର ପ୍ରଭାବରେ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଯେଉଁ ସମୁଦ୍ର ରହିଛି, ସେଠାରେ ପବନର ବେଗ ଧୀରେ ଧୀରେ 9 ତାରିଖ ପାଖରୁ 40 କିଲୋମିଟର, 50 କିଲୋମିଟର ପ୍ରତି ଘଣ୍ଟା ହୋଇ 10 ତାରିଖ ବେଳକୁ ଆଉ ଟିକେ ପବନ ବଢ଼ିବ ଏବଂ ସେଇ ବାତ୍ୟାର କେନ୍ଦ୍ରସ୍ଥଳରେ ସେତେବେଳେ 80 କିଲୋମିଟର, 90 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 100 କିଲୋମିଟର ପ୍ରତି ଘଣ୍ଟା ପବନ ହେଇପାରେ 10 ତାରିଖ ସକାଳେ। ତେଣୁ ଯେଉଁ ଓଡ଼ିଶା ଉପକୂଳରେ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେମାନେ 9 ତାରିଖ ପାଖରୁ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ ଏବଂ ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି, 8 ତାରିଖ ସୁଦ୍ଧା ଉପକୂଳକୁ ଫେରିଆସିବା ଉଚିତ। ପ୍ରଥମ କଥା ହେଉଛି ଏଇଟି। ଦ୍ୱିତୀୟ କଥା ହେଉଛି, ଯେତେବେଳେ 10 ତାରିଖ ଦିନ ଏହି ବାତ୍ୟାଟି ଓଡ଼ିଶା ଉପକୂଳରୁ ଦୂରରେ ରହିକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଥିବ, ତାର ପ୍ରଭାବରେ ପୂର୍ବାଳି ପବନ ମାନେ ଇଷ୍ଟର୍ଲି ୱିଣ୍ଡସ୍ ଓଡ଼ିଶାର ଉପକୂଳ ଅଞ୍ଚଳରେ ଦେଖିବାକୁ ମିଳିବ ଏବଂ ସେହି ଇଷ୍ଟର୍ଲି ୱିଣ୍ଡସ୍ ଜରିଆରେ ମଏଶ୍ଚର ଆସିବା ହେତୁ ଘଡ଼ଘଡ଼ି ଜନିତ ବର୍ଷା, ଲାଇଟ୍ ଟୁ ମଡରେଟ୍ ରେନଫଲ୍ ହେବାର ସମ୍ଭାବନା ରହିଛି 10 ତାରିଖରେ। ବିଶେଷତଃ ଦକ୍ଷିଣ ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି ଏବଂ ଗୋଟେ ଦୁଇଟି ଜାଗାରେ ମଧ୍ୟ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି। ଏହାର ପ୍ରକୃତ ରୂପରେଖ ଆହୁରି ଅଧିକ ସ୍ପଷ୍ଟ ହେବ କାଲି, ଯେତେବେଳେ ଏହା ଅବପାତରେ ପରିଣତ ହେବ ଏବଂ ସେତେବେଳେ ଆମେ ଜଣେଇବୁ ଯେ ଏହା କେଉଁ ଉପକୂଳକୁ କେତେବେଳେ ଅତିକ୍ରମ କରିବ। ଆଜିର ପୂର୍ବାନୁମାନ ଅନୁସାରେ ଆମେ ଏପର୍ଯ୍ୟନ୍ତ ଇଏ ନିର୍ଦ୍ଦିଷ୍ଟ ଭାବରେ କହିନାହୁଁ ଯେ ଏହା ଉପକୂଳ ଅତିକ୍ରମ କରିବ କି ନାହିଁ ଏବଂ ଯଦି ଉପକୂଳ ଅତିକ୍ରମ କରେ, ତେବେ କେଉଁ ଉପକୂଳ ଅତିକ୍ରମ କରିବ, ତାହା କାଲି ସ୍ପଷ୍ଟ ହେବ। ହଁ, ସେଇ କଥା ତ କହୁଛି ଯେ ଏମିତି ମଧ୍ୟ ହେଇପାରେ ଯେ ଉପକୂଳ ଅତିକ୍ରମ କରି ନପାରେ। ତେଣୁ ସେଥିପାଇଁ ଆମେ ଆଜି ଯେଉଁ ପୂର୍ବାନୁମାନ ଦେଇଛୁ, ତାହା 5 ଦିନର ପୂର୍ବାନୁମାନ ଏବଂ ସେଇ 5 ଦିନର ପୂର୍ବାନୁମାନ ଅନୁସାରେ 10 ତାରିଖ ବେଳକୁ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳର ଦୂରରେ କେନ୍ଦ୍ରୀଭୂତ ରହିବ ସମୁଦ୍ର ଉପରେ। ଏହାପରେ କାଲି ଯେତେବେଳେ ଆଉ ଟିକେ ପାଖକୁ ଆସିବ, ତାର ପୁଣି ଏହାର ଯେଉଁ ସ୍ପଷ୍ଟତା ଅଧିକ ହେବ ଏବଂ ଆମେ ଆସନ୍ତାକାଲି ଯେତେବେଳେ ଡିପ୍ରେସନ୍ ସାଙ୍ଗରେ ବୁଲେଟିନ୍ ଇସ୍ୟୁ କରିବୁ, ଜଣେଇବୁ ଯେ କେଉଁ ଉପକୂଳ ଏହା ଅତିକ୍ରମ କରିବା ସମ୍ଭାବନା ଅଛି କି ଉପକୂଳ ଅତିକ୍ରମ କରିବ କି ନାହିଁ। ହଁ, ବାତ୍ୟା ଉପକୂଳ ଓଡ଼ିଶା ଅତିକ୍ରମ କରୁ କି ନ କରୁ, ଏହାର ପ୍ରଭାବରେ ଆପଣଙ୍କର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଶାନ୍ତ ରହିବ 9 ତାରିଖ ପାଖରୁ। ତେଣୁ କୌଣସି ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ସେମାନେ ତୁରନ୍ତ ଫେରିଆସିବା ଉଚିତ। ଦ୍ୱିତୀୟ କଥା ହେଉଛି, ଏହାର ପ୍ରଭାବରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଉପକୂଳ ଓଡ଼ିଶାରେ 10 ତାରିଖରେ ଆରମ୍ଭ ହେବାର ସମ୍ଭାବନା ରହିଛି।
ରାଜସ୍ଥାନରୁ ଯେଉଁ ଫ୍ରଣ୍ଟ ଲାଇନ୍ ଆସିଛି, ସେଠି ଯେଉଁ ବର୍ଷା ହେଉଛି ବା ଟେମ୍ପରେଚର କମୁଛି, ତା ଫଳରେ କିଛି ତାର ଦୁର୍ବଳ ହେଉଛି କି?
ନାଇଁ, ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ରଟି ରହିଛି ଆଣ୍ଡାମାନ ସାଗର ଉପରେ, ଏହାର ବର୍ତ୍ତମାନ ଓଡ଼ିଶାରେ ଯେଉଁ ବର୍ଷା ହେଉଛି ପ୍ରାୟ ଗତ 3-4 ଦିନ ଧରି ଘଡ଼ଘଡ଼ି ଜନିତ ବର୍ଷା, କୌଣସି ସମ୍ପର୍କ ଏଥିରେ ନାହିଁ। ଓଡ଼ିଶାରେ ବର୍ତ୍ତମାନ ଯେଉଁ ଘଡ଼ଘଡ଼ି ଜନିତ ବର୍ଷା ହେଉଛି, ତାହା ହେଉଛି କାଳବୈଶାଖୀ ଭଳି ବର୍ଷା ଏବଂ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଓଡ଼ିଶାରେ ପ୍ରାୟତଃ ବର୍ଷା ହେଇନଥିଲା। ତେଣୁ ମେ ମାସରେ ପ୍ରଥମ ସପ୍ତାହରେ ଓଡ଼ିଶାରେ ବହୁତ ଭଲ ବର୍ଷା ହେଇଛି ଏବଂ ଏକ୍ସେସ୍ ରେନଫଲ୍ ବର୍ତ୍ତମାନ ଯାଏ ରେକର୍ଡ଼ କରାଯାଇଛି। ଏସବୁ ହେଉଛି କାଳବୈଶାଖୀ ଭଳି ବର୍ଷା। ଏହାର ଏଇ ଯେଉଁ ବାତ୍ୟାଟି ସୃଷ୍ଟି ହେବାକୁ ଯାଉଛି, ତା ସହିତ କୌଣସି ସମ୍ପର୍କ ନାହିଁ। ମୁଁ ଆପଣମାନଙ୍କ ଜରିଆରେ ଏଇ କଥା କହିବାକୁ ଚାହେଁ ଯେ ଲୋକମାନେ ଆଦୌ ଆତଙ୍କିତ ହେବା ଉଚିତ ନୁହଁ, ଭୟଭୀତ ହେବା ଉଚିତ ନୁହଁ। ଲୋକମାନେ ଆମର ଯେଉଁ ପୂର୍ବାନୁମାନ ଦିଆଯାଉଛି, ତାକୁ ବିଶ୍ୱାସ କରିବା ଉଚିତ। କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ତାର କାରଣ ହେଉଛି ଏଇଆ ଯେ ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ ଜାରି କରାଯାଉଛି, ନିକଟ ବର୍ଷମାନଙ୍କରେ ଯଦି ଆପଣ ଦେଖିବେ, ଏହା ସମଗ୍ର ପୃଥିବୀରେ ଅଦ୍ୱିତୀୟ। ଆମର ଯେଉଁ ଫୋରକାଷ୍ଟ ଏକୁରାସି ରହିଛି, ସଠିକତା ରହିଛି, ତାକୁ ଯଦି ଆପଣ ବଡ଼ ବଡ଼ ରାଷ୍ଟ୍ର ସହିତ ତୁଳନା କରନ୍ତି, ଯେପରିକି ଆମେରିକା, ଜାପାନ, ଅଷ୍ଟ୍ରେଲିଆ ବା ୟୁକେ, ଆପଣ ଦେଖିବେ ଯେ ଆମର ପୂର୍ବାନୁମାନର ଯେଉଁ ବା ସତର୍କ ସୂଚନାର ଯେଉଁ ଏକୁରାସି ବା ସଠିକତା, ତା ସବୁଠୁ ଅଧିକ। ଏବଂ ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ଆଜି ଯେଉଁଭଳି ଆମେ ପୂର୍ବାନୁମାନ ଗୋଟେ ଜାରି କରିଛୁ, ତାହା ଲୋ ପ୍ରେସର ଏରିଆ ସୃଷ୍ଟି ହୋଇଥିବା ସମୟରେ ଆମେ ଆସନ୍ତାକାଲି ଡିପ୍ରେସନଟି କେଉଁଠି ସୃଷ୍ଟି ହେବ ଏବଂ ଡିପ୍ରେସନ ସୃଷ୍ଟି ହେବା ପରେ ତାହା କିଭଳି ଗତି କରିବ, କେତେ ତୀବ୍ର ରହିବ, ତାର ପୂର୍ବାନୁମାନ କରାଯାଇଛି। ଏଭଳି ପୂର୍ବାନୁମାନ ସମଗ୍ର ବିଶ୍ୱରେ କେବଳ ଭାରତକୁ ଛାଡ଼ିଦେଲେ ଅନ୍ୟ କୌଣସି ଦେଶରେ ହେଉନାହିଁ।
ତ ସଠିକ୍ ପୂର୍ବାନୁମାନ ଏବଂ ଆକଳନ ହିଁ ପ୍ରଶାସନକୁ ପୂର୍ବ ପ୍ରସ୍ତୁତି ନେବାରେ ସହାୟକ ହେବ। ଏ ବାବଦରେ ନିଶ୍ଚିତ ଭାବରେ ପ୍ରଶାସନ ପୂର୍ବାନୁମାନ ଏବଂ ସତର୍କ ସୂଚନା ପାଇବା ପରେ ସରକାରୀ ସ୍ତରରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ବାତ୍ୟାର ଯେଉଁ ସ୍ପଷ୍ଟତା ବା ଅବପାତରେ ଏହା ପରିଣତ ହେବ, ତାପରେ କାଲି ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ ଏବଂ 10 ତାରିଖ ବେଳକୁ ଓଡ଼ିଶା ଉପରେ ଏହାର କ'ଣ ବିଶେଷ ପ୍ରଭାବ ରହିବ ସେ ବାବଦରେ ସଠିକ୍ ସୂଚନା ମିଳିପାରିବ।